Which profession should get highest salary? Tell me the answer. Hello friends, Jay Jagannath. So ଆଜି ସଣ୍ଡେ, ତ ଆଜିର ଭିଡ଼ିଓରେ ମେନଲି ମୋର କୁକିଂ। ତ ଆଜି ମେନଲି ମାଛ ଛିଞ୍ଚଡ଼ା ହେବ, ତାର ଭିଡ଼ିଓ ପଡ଼ିବ। ତ ସଣ୍ଡେ ସକାଳ ପ୍ରଥମେ ତ ସପିଂ, ମ୍ୟାରେଜ୍ ପରେ ତ ସେୟା ହୁଏ। ପ୍ରଥମେ ସକାଳୁ ଉଠ, ସଟରଡେ ସଣ୍ଡେ ମେନଲି ସପିଂରେ ଯାଅ, ମାନେ ପରିବା କିଣ ବା ତୁମର ମାଛ କିଣ, ମାଂସ କିଣ, ଯାହା ବି କିଣ। ତ ଏବେ ମୁଁ ବାହାରିବି ମାର୍କେଟ। ପ୍ରଥମେ ମାଛ କିଣିକି ଆଣିବା, ତାପରେ ଆପଣଙ୍କୁ ଦେଖେଇବି କି ମୁଁ କେମିତି ମାଛ ଛିଞ୍ଚଡ଼ା କରୁଛି ଆଜି। ମାଛ ଭଜା, ମାଛ ଛିଞ୍ଚଡ଼ା ସବୁ ହେବ ଆଜି। ତ ଭାଇମାନେ, ମାର୍କେଟିଂ ସରିଗଲା, ମାଛ ଆସିଗଲା, ପରିବା ବି ଆସିଗଲା, ସବୁ ଆସିଗଲା ସଣ୍ଡେ ପାଇଁ। ତ ବର୍ତ୍ତମାନ କରିବା କୁକିଂ ଆଜିର ସଣ୍ଡେ ସ୍ପେଶାଲ। ଆପଣଙ୍କୁ ଦେଖେଇ ଦେଉଛି ପୁରା କମ୍ପ୍ଲିଟ୍ ପ୍ରୋସେସ୍, ଚାଲନ୍ତୁ। ତ welcome to my kitchen. ମୁଁ ରେଡ଼ି ପୁରା, ଆପ୍ରନ୍ ପିନ୍ଧିଦେଲି, ଟେନସନ୍ ନାହିଁ। ଏବେ ଶାନ୍ତିରେ କିଚେନ୍ କରିବି, ସରି, ଶାନ୍ତିରେ କୁକ୍ କରିବି। ତ ମୋ କିଚେନ୍କୁ ଆପଣଙ୍କୁ welcome. ପ୍ରଥମେ ମୁଁ ଷ୍ଟାର୍ଟ କରିବା ଆମର। ତ ମୋ କିଚେନ୍ ଟୁ ଦେଖେଇ ଦେଉଛି। ମାଛ ଦେଖ, ପୁରା ରେଡ଼ି ହେଇକି ଅଛି। ଇଏ ହେଲା ମୋ କିଚେନ୍, ମୋ କିଚେନ୍ ମାନେ ଆମ କିଚେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରାଏ ପ୍ୟାନ୍, ଗ୍ୟାସକୁ ଅନ୍ କରିଦେବା। ତାପରେ ରାମଦେବ ବାବାଙ୍କ ତେଲ, ମାନେ ସୋରିଷ ତେଲ, ବହୁତ ଭଲ, ମୋତେ ବହୁତ ପସନ୍ଦ। ବହୁତ କଡ଼ା ଥାଏ ସୋରିଷ ତେଲଟା, ସେଥିପାଇଁ ତ ଏଇ ତେଲ ମୁଁ ନେଉଛି। ତାପରେ ତେଲ ପକାଇଲା ପରେ ମାଛକୁ ଫ୍ରାଏ କରିଦେବା, ତାପରେ ଏଠୁ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ। ଗ୍ୟାସ୍ ଅନ୍ ହେଇଗଲା, ଟିକେ ପାଣି ଗରମ ବି ହେଇଯାଇଛି। ଭାଜିବା ପାଇଁ ଟିକେ ମୁଁ ଅଧିକ ତେଲ ଦେଇଛି। ତେଲ ଗଲା, ତେଲ ଗରମ ହେଇଯାଉ, ତାପରେ ମାଛ ପକେଇବା। ବାସ୍, ତେଲ ଗରମ ହେଇଯାଇଛି, ବର୍ତ୍ତମାନ ମାଛ ପଡ଼ିବ। ତ ଆଉ ଗୋଟେ କଥା କହୁଛି କି ଏଥିରେ ପ୍ରାୟତଃ ମୁଣ୍ଡ, ଲାଞ୍ଜ, କଣ୍ଟା ପିସ୍ ବେଶୀ ପଡ଼ିଛି, because ଛିଞ୍ଚଡ଼ା ପାଇଁ ଟିକେ କଣ୍ଟା ପିସ୍ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ପକାଉଛି, ପ୍ରଥମେ କଣ୍ଟା ପିସ୍ ଷ୍ଟାର୍ଟ କରିବା, ମୁଣ୍ଡ ଗୁଡ଼ାକ ପକାଇଦେବା। ଟିକେ ଗ୍ୟାସ୍ ହିଟ୍ କମେଇଦେବା। ତ ପ୍ରଥମେ ମୁଣ୍ଡଟା ପକେଇଦେଲି, ଆଉ ଲାଞ୍ଜ ବି ପକେଇଦେବା ଏକାଥରେ, ସେତିକି ଜାଗା ଅଛି। ତ ବର୍ତ୍ତମାନ ସେ ଫ୍ରାଏ ହେବ। ଫ୍ରାଏ ହେଲା ପରେ ମୁଁ ତମକୁ ଦେଖାଉଛି କେମିତି ରେଜଲ୍ଟ କ'ଣ ଦେଖାଯାଉଛି, କେମିତି ରେଜଲ୍ଟ ଆସୁଛି ଫ୍ରାଏ ପିସ୍ର ଦେଖାଉଛି ତମକୁ। ମାଛ ପଲଟେଇ ଦେଇଛି, କଲର୍ ଦେଖ ମାଛର, ସାଉଣ୍ଡଟା ଶୁଣିପାରୁଥିବେ ଆପଣ। ତ ମାଛ ଚାଲିଛି ପ୍ରୋସେସରେ, ସେ ଭିତରେ ମୁଁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜିର ଭିୟୁଟା ଦେଖନ୍ତୁ କେମିତି ଅଛି। ତ ଆଜି ରୋଷେଇ କରୁଛି। ରୋଷେଇ ଗୋଟେ ଭଲ କଥା ମନେ ପଡ଼ିଲା, ମିସ୍ ଇଣ୍ଡିଆ ମାନୁଷୀ ଚିଲ୍ଲରକୁ ପଚରା ହେଇଥିଲା, ମାନୁଷୀ ଚିଲ୍ଲର ସାର୍ ପଚରା ହେଇଥିଲା କି କେଉଁ ପ୍ରଫେସନକୁ ସବୁଠୁ ଅଧିକ ସାଲାରୀ ମିଳିବା କଥା। ତ ସେ ଆନ୍ସର ଦେଇଥିଲେ କି ମାଆଙ୍କୁ, because ବର୍ଷ ସାରା ମା ମାନେ ଆମର ରୋଷେଇ କରନ୍ତି, ସବୁ କାମ କରନ୍ତି, ତାଙ୍କୁ ସାଲାରୀ ମିଳେନି। ତ ଯଦି କେଉଁ ପ୍ରଫେସରକୁ ସବୁଠୁ ହାଏଷ୍ଟ ସାଲାରୀ ମିଳିବା କଥା, ତାହେଲେ ମାଆକୁ ମିଳିବା କଥା ସବୁଠୁ ଅଧିକ ସାଲାରୀ, because ସେମାନେ ବର୍ଷ ସାରା ଛୁଆଙ୍କ ପାଇଁ ସବୁ କିଛି କରନ୍ତି। ଛୁଆଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ କରନ୍ତି, କାମ କରନ୍ତି, ଡ୍ରେସ୍ କରନ୍ତି, ବହୁତ କାମ କରନ୍ତି, ବଟ୍ ତାଙ୍କୁ ସାଲାରୀ କିଛି ମିଳେ ନାହିଁ। ତ ସେଇଥିପାଇଁ ବୋଧେ ସେ ମିସ୍ ଇଣ୍ଡିଆର ସେଇ କୋଶ୍ଚିନ୍ ଥିଲେ। ତ ବୁଝିଯାଆନ୍ତୁ କି ରୋଷେଇ ଶିଖିଥିବା ନିହାତି ଦରକାର। ବହୁତ ହଇରାଣ ହେବେ ଶିଖିଲେ, ରୋଷେଇ ଶିଖିଯାଆନ୍ତୁ। ତ ମାଛ ରେଡ଼ି ହେଇଗଲାଣି, କାଢ଼ିଦେବା ବର୍ତ୍ତମାନ ମାଛକୁ। ହେଲା ପରେ ସିମ୍ କରିଦେବା। ମାଛ ପ୍ରାୟତଃ ହେଇଗଲାଣି, ସିମ୍ କରିଦେବା। ରେଡ଼ି। ମାଛ କାଢ଼ିବା ବର୍ତ୍ତମାନ। ମାଛକୁ କାଢ଼ିଦେବା। ମସ୍ତ କଲର୍ ହେଇଛି, ମସ୍ତ। Ready, plate ready. ବର୍ତ୍ତମାନ ନେକ୍ସଟ ଆଉ ଦୁଇ ମାଛ ଅଛି, ଭାଜିଦେବା, ତାପରଠୁ ଷ୍ଟାର୍ଟ କରିବା ଛିଞ୍ଚଡ଼ା। ମାଛ fry, fish fry is done. Colour ଦେଖ ଭାଇ, କଲର୍। ତ ନେକ୍ସଟ ପ୍ରୋସେସ୍ ହେଲା କି ଆମେ ରସୁଣ ଛଡ଼େଇବା। ରସୁଣ ଛଡ଼େଇଲା ପରେ ତାକୁ ଟିକେ ଛେଚିବା, not grinding, ଛେଚିବା। ତ ମୁଁ ଦେଖେଇ ଦେଉଛି। ତ ରସୁଣ ରେଡ଼ି ଛଡ଼ା ହେଇକି, ୟାକୁ ବର୍ତ୍ତମାନ ଟିକେ ଛେଚା ଯିବ ଏଥିରେ। ରସୁଣ ଛେଚିଲା ପରେ ଅଦା ଛେଚା ଯିବ, ତାପରେ କଞ୍ଚା ଲଙ୍କା ଛେଚା ଯିବ, ଧନିଆ ପତ୍ର ଛେଚା ଯିବ, ଛେଚିକି ସବୁ ରଖାଯିବ। ଆଉ ପିଆଜ କଟାଯିବ, ଟମାଟୋ କଟାଯିବ। ମୁଁ ତ ଆପଣଙ୍କୁ ଦେଖାଉନି ପ୍ରୋସେସ୍ କେମିତି ପିଆଜ କାଟିବି, ଟମାଟୋ କାଟିବି, ଆପଣ ଜାଣିଛନ୍ତି ଭଲ କି। ତ ବେଟର୍ କି ଡାଇରେକ୍ଟ ମୁଁ ଷ୍ଟାର୍ଟ ସବୁ ମାନେ ଆମର କଟାକଟି ଛେଚା ଛେଚି ସବୁ ସରିଲା ପରେ ଆପଣଙ୍କୁ ଦେଖାଉଛି ତାପରେ ନେକ୍ସଟ ପ୍ରୋସେସ୍। ସୋ ଭାଇମାନେ, କଟାକଟି ଆଉ ଛେଚା ଛେଚି ସବୁ ଖତମ। ଦେଖ, ଏଠି ରସୁଣ ଛେଚା, ଅଦା ଛେଚା, ଟମାଟୋ କଟା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର ଛେଚା, ପିଆଜ କଟା ଏଣ୍ଡ ଧନିଆ ପତ୍ର କଟା। ତ ଇଏ ହେଲା ଆମ ଇନଗ୍ରିଡ଼ିଏଣ୍ଟ, ଯାହା ଯାହା ବି ଆମର ୟୁଜ୍ ହେବ। ତ ଏବେ ପରେ ଷ୍ଟାର୍ଟ କରିବା ଆମର ଛିଞ୍ଚଡ଼ାର ପ୍ରୋସେସ୍। ତ ଭାଇମାନେ, ସବୁ କମ୍ପ୍ଲିଟ୍, ସବୁ ହେଇଗଲା, ମସଲା ସବୁ ରେଡ଼ି କରିଦିଆଗଲା। ତ ବର୍ତ୍ତମାନ ଏବେ ଆମେ ମାଛ ଛେଚିବା, କାରଣ ମାଛ ଛିଞ୍ଚଡ଼ା ଯେହେତୁ, ତ ପ୍ରଥମେ ମାଛ ଛେଚିବାକୁ ପଡ଼ିବ ଆମକୁ। ତାପରେ ମସଲା ଦେଇକି କେମିତି କ'ଣ ବନେଇବା ପ୍ରୋସେସ୍ ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ତ ଚାଲନ୍ତୁ ମାଛ ଛେଚିବା। ଦେଖାଇବ। କଣ୍ଟା ପିସ୍ ପଡ଼ିଛି ବେଶୀ। ଛେଚା ମାନେ ଗୁଣ୍ଡ କରିଦେବା ପୁରା, ଅଳ୍ପ ଅଳ୍ପ ଛେଚିଦେବା, କାରଣ ସେଠି କଡ଼େଇରେ ବି ଛେଚି ହେବ ଟିକେ। ମୁଁ କଣ୍ଟା ପିସ୍ ବେଶୀ ନେଇଛି, ପ୍ଲସ୍ ପେଟ ପିସ୍ ବି ଅଳ୍ପ ଟିକେ ନେଇଛି। ତ ଛେଚା ହେଇଗଲା। ବାସ୍, ତ ଛେଚା ହେଇଗଲା। ତ ଏବେ ନେକ୍ସଟ ପ୍ରୋସେସକୁ ଯିବା, ଚାଲନ୍ତୁ। କାଟିଦେ। ଆଉ ସୋରିଷ ତେଲ ପକେଇବା। ଅଳ୍ପ ତେଲ, ବେଶୀ ଦରକାର ନାହିଁ, କାରଣ ଅଲରେଡ଼ି ସୋରିଷ ତେଲ ଭଜା ହେଇଛି ମାଛ। ତ ପ୍ରଥମେ ଯିବ ଆମର ପିଆଜ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଏଇଠି ବଢ଼େଇ ଦେଲି ମୁଁ। କଣ୍ଟିନ୍ୟୁଅସଲି ପିଆଜକୁ, ହିନ୍ଦୀରେ କହନ୍ତି ପିଆଜକୁ ଭୁନନା, ଓଡ଼ିଆରେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ କ'ଣ କହନ୍ତି ଜାଣିନି, ମୁଁ ଭୁଲି ଯାଇଛି। ତ ତାପରେ ଲୁଣ, କାରଣ ପିଆଜ ଜଲ୍ଦି ସିଝିବା ପାଇଁ ଲୁଣ ପକାଯାଏ। ଟିକେ ଲୁଣ ଗଲା। ପିଆଜ ପୁରା ଲାଲ କରିବା ଦରକାର ନାହିଁ, ଟିକେ କଞ୍ଚା କଞ୍ଚା ରଖିଲେ ଭଲ ଲାଗିବ। ତ ପିଆଜକୁ ଆମେ ପୁରା ଲାଲ କରୁନାହାନ୍ତି, ଅଳ୍ପ ଲାଲ କରିବା। ପୁରା ଲାଲ କଲେ ବି ଟେଷ୍ଟ ପଳେଇବ ତାର, କାରଣ ଆମେ କଷୁନାହାନ୍ତି କିଛି ମସଲା, ଛେଚା ମସଲା ସବୁ ହେଉଛି, ସେଥିପାଇଁ। ତ ଏବେ ପିଆଜ ରେଡ଼ି ଆମର। ତାପରେ ନେକ୍ସଟ ଆମର ଯିବ ରସୁଣ ଛେଚା ଆଉ ଅଦା ଛେଚା। ରସୁଣ ମୁଁ ଅଧିକ ନେଇଛି, ଅଦା କମ୍। ତାପରେ ଯିବ ଆମର କଞ୍ଚା ଲଙ୍କା ଛେଚା। ତାପରେ ଆକୁ ଭଲ କି ଲାଲ ହେବା ପର୍ଯ୍ୟନ୍ତ ବୁନନ୍ତୁ। ତାପରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଆଉ ଗୁଣ୍ଡ ମସଲା କିଛି ପକେଇବାନି, କାରଣ ପୁରା ପିଓର ଏଟା ହେବ, କିଛି ଗୁଣ୍ଡ ମସଲା ଏଥିରେ ପଡ଼ିବନି ଆମର। କଲର୍ ଦେଖନ୍ତୁ, ଏବେ କଲର୍ ଦେଖନ୍ତୁ କେମିତି କଲର୍ ଆସୁଛି। ତାପରେ ଏବେ ଯିବ ଆମର ଛେଚା ଧନିଆ ପତ୍ର, ଦେନ୍ ଟମାଟୋ। ଖାଲି କଲର୍ ଦେଖନ୍ତୁ ଭାଇମାନେ, କେମିତି କଲର୍ଟା ହେଇଛି। ସୋ ମସଲା ରେଡ଼ି, ଦେଖିପାରୁଥିବେ କଲର୍ ପୁରା ଭଲ ହେଇଯାଇଛି। ବର୍ତ୍ତମାନ ପକେଇବା ଆମେ ମାଛ ଛେଚା। ପୁରା ଟିକେ ଟିକେ କମେଇଦେବା। ଏଥିରେ ମାଛ ଯେଉଁ ଛେଚା ହେଇଥିଲା ତାକୁ ପକାଇ ଦିଆଗଲା। ଆକୁ ଟିକେ ସମୟ ବର୍ତ୍ତମାନ ଆମେ କଷିବା କହିପାରିବେ ବା ଭୁନିବା।
ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣି। ତ ଆମେ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଛି, କାରଣ ସେଇ ମସଲା ଶେଷ ଯେଉଁ ପାଣିଟା ଥିଲା, ତା ପାଣିଟା ମୁଁ ଦେଇଛି, ଟେଷ୍ଟ ଭଲ ଆସିବ ବୋଲି। ତ ଲୁଣ ମୋତେ ଲାଗୁଛି ଟିକେ ଆଉ ପଡ଼ିବ ନା, ତ ଠିକ୍ ଥିବ। ଲୁଣ କମିଲେ ଖାଇ ହେବ, ମୋତେ ବଢ଼ିଗଲେ ଖାଇ ହେବନି। ଏବେ ଟିକେ ତାକୁ ହାଇ ଫ୍ଲେମ୍ କରିଦେବା। ବାସ୍, ଭଲକି କଷିଦେଲା ପରେ ଆମର ଡିସ୍ ରେଡ଼ି। ତ ହେଇଗଲା କମ୍ପ୍ଲିଟ୍। ଟିକେ ସମୟ ଇଏ କଲା ପରେ ଦେଖ, ରେଡ଼୍ ରେଡ଼୍ କଲର୍ ଭଲ ଆସିବ। ଦେଖ, କଲର୍ ଖାଲି ଦେଖ। ବର୍ତ୍ତମାନ ଆକୁ କାଢ଼ିବା। ତାପରେ ଟିକେ ଧନିଆ ପତ୍ର ଖାଲି ଲୁକ୍ସ ପାଇଁ। ରେଡ଼ି। ତ ଦେଖନ୍ତୁ, ଆପଣମାନଙ୍କର ମାଛ ଛିଞ୍ଚଡ଼ା ରେଡ଼ି। ତ କେମିତି ସମସ୍ତେ ନିଜ ନିଜ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟରେ। ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ ଆଜି ଭିଡ଼ିଓ ବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ମୁଁ ଆପଣମାନଙ୍କ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ,